ଏଟା ଆମର ଆଗେ ଷ୍ଟାଣ୍ଡିଂ କମିଟି ହୁଏ। ଏଇଟା ଚିଫ୍ ସେକ୍ରେଟାରୀ ସ୍ତରରେ, ଯେଉଁଥିରେ ଚାରି ରାଜ୍ୟର ଚିଫ୍ ସେକ୍ରେଟାରୀ ମାନେ ଆସନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଅଫିସର ମାନେ। और ସେଇଥିରେ ଆମର 74 ଏମିତି ଆଇଟମ୍ ଥିଲା ଯାହା ଉପରେ ଡିସ୍କସନ୍ ହେଲା। ତ ଇଏ ଯେଉଁ ଆଇଟମ୍ ଏଜେଣ୍ଡା, ଏଇଟା ସବୁ ଡିପାର୍ଟମେଣ୍ଟ ମାନେ ଦିଅନ୍ତି, ତାଙ୍କର ମାନେ ମିନିଷ୍ଟ୍ରିଜରୁ ଆସେ, କେଉଁ କେଉଁ ସବଜେକ୍ଟରେ ସେମାନେ ଚାହୁଁଛନ୍ତି ଯେ ଷ୍ଟେଟ୍ସ ଏଇଟା ଏଇଟା କରିବା କଥା। ତାପରେ ବହୁତ ଷ୍ଟେଟ୍ସରୁ ଯାଏ କି ଭାଇ, ଆମର ଇଏ ପ୍ରୋବ୍ଲେମ୍ ଅଛି ମିନିଷ୍ଟ୍ରି ସାଙ୍ଗରେ और ଆମର ଇଏ ପ୍ରୋବ୍ଲେମ୍ ଚାଲିଛି ଅନ୍ୟ ରାଜ୍ୟମାନଙ୍କ ସାଙ୍ଗରେ। ତ ସେ ସବୁ ଆମେ ଡିସ୍କସ୍ କଲେ। ସେଇଥିରେ ୱାଟର ଡିସ୍ପ୍ୟୁଟ୍କୁ ନେଇକରି ବି ଥିଲା, ଯେମିତି ଆମର ସୁବର୍ଣ୍ଣରେଖାର ଆମେ ରେସ୍ କଲେ ରିଗାର୍ଡ଼ିଂ ଝାଡ଼ଖଣ୍ଡ ଚାନ୍ଦିଲ ଡ୍ୟାମ୍ କୁ ନେଇକରି କି କେମିତି ସେମାନେ ତାକୁ ତାର ହାଇଟ୍ ବଢ଼େଇଲେ ଆମ ପଟେ ଯେଉଁ ପାଣି ଆସିକରି ଆମର ଜଲେଶ୍ୱର ସବୁ ଏରିଆରେ ଫ୍ଲଡ଼ିଂ ହେଉଛି, ସେଇଟା କେମିତି ଆମେ କମ୍ ହେଇପାରିବ। ତ ସେ ତା ପାଇଁ ତାଙ୍କ ସାଙ୍ଗରେ ଆମର ଡିସ୍କସନ୍ ହେଲା। और ଫାଇନାଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଏଇଟା ଏଇ ମିଟିଂ ପରେ ଆମେ ଯେଉଁ ଯେଉଁ ବିନ୍ଦୁ ଉପରେ ଡିସ୍କସନ୍ କଲେ, ସେଇ ସବୁକୁ ନେଇକରି ତାପରେ ଗୋଟେ ହାୟର ଲେଭେଲ୍ ମିଟିଂ ହେଉଛି, ଯେଉଁଥିରେ ମାନ୍ୟବର Home Minister, Government of India ତାର ଅଧ୍ୟକ୍ଷତା କରନ୍ତି। ଆଉ ସେଇଥିରେ ଆମର ତରଫରୁ ଆମର ଚିଫ୍ ମିନିଷ୍ଟର ଆଉ ବାକି ତିନିଟା ରାଜ୍ୟ ଯଥା ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ और ଆମେ, ଏଇ ଚାରି ଜଣଙ୍କୁ ନେଇକରି ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ୍ ଅଛି। ତ ସେମାନେ ଫିର୍ ଜୋନାଲ କାଉନସିଲ୍ କରିବେ। ତ ସେ ଜୋନାଲ କାଉନସିଲ୍ ଆମେ ଯାହା ଶୁଣୁଛୁ ଖୁବ୍ ଶୀଘ୍ର ହେବ। ସେଇଟା ଏଇଥର ଓଡ଼ିଶାରେ ହେବ। ଆଉ ତ ଆମେ ଆଶା କରୁଛୁ ଯେ ବହୁତ କିଛି ସେଇଥିରେ ରିଜଲ୍ଭ ହେବ, ଯେଉଁଟା ବି ରାଜ୍ୟ ରାଜ୍ୟ ଭିତରେ ଅଛି ବା ରାଜ୍ୟ ଅର୍ ମିନିଷ୍ଟ୍ରିଜ୍ ଭିତରେ ଅଛି।